ସ୍ୱାଗତ କରୁଛି କମ୍ପିଟିସନ୍ ସକ୍ସେସ୍କୁ, ମୁଁ ସତ୍ୟ। ଦେଖନ୍ତୁ, ଆପଣମାନଙ୍କର ପଠାଣି ସାମନ୍ତ ପରୀକ୍ଷା 2022-23ର ନୋଟିଫିକେସନ୍ କେବେ ଆସିବ, ଏନେଇ ବହୁତ ସାରା ପିଲା ୱରିଡ଼ ଅଛନ୍ତି। ଦେଖନ୍ତୁ, ଏଇ ଯେଉଁ ପଠାଣି ସାମନ୍ତ ପରୀକ୍ଷା ଏକ ଯାହାକି ବୃତ୍ତି ପରୀକ୍ଷା, ଆପଣମାନେ କ୍ୱାଲିଫାଇ କଲେ ବହୁତ ସାରା ପଇସା ମିଳିପାରିବ। ତ ଆପଣମାନେ ଦେଖନ୍ତୁ, 2022ରେ ଯେଉଁମାନେ ଦେଇଥିଲେ, ତ 21-22ରେ ଯେଉଁ ପରୀକ୍ଷା ହେଇଥିଲା, ତା ରେଜଲ୍ଟ ଅଲରେଡ଼ି ପବ୍ଲିଶ ହେଇସାରିଛି। କିନ୍ତୁ କଥା ରହିଛି, 2022-23ର ପରୀକ୍ଷା କେବେ ନୋଟିଫିକେସନ୍ ଆସିବ ଏବଂ କେବେ ପରୀକ୍ଷା ହେବ, ତା ରେଜଲ୍ଟ କେବେ ପ୍ରକାଶ ପାଇବ, ଏନେଇ ଗୋଟେ ଡିଟେଲ୍ ଭାବରେ ଗୋଟେ ଲେଟର୍ ଆସିଛି। ଆପଣମାନଙ୍କୁ ପୁରା ଡିଟେଲ୍ ଭାବରେ ଦେଖେଇବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଜେନ୍ୟୁନ୍ ବା ଅଥେଣ୍ଟିକେଟେଡ଼୍ ଲାଗୁଛି, ତେବେ ଯାଇ ଆପଣମାନେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଦିନ ଆପଣମାନଙ୍କୁ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ମିଳିପାରିବ। ତ ଚାଲନ୍ତୁ, ଆମେ ଆଲୋଚନା କରିବା କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ। ଦେଖନ୍ତୁ, ଏଠି ଗୋଟେ ଲେଟର୍ ଆସିଛି, Odisha PMST examination 2022 application form. You can apply for the Odisha PMST examination 2022 by online mode. ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମିନେସନ୍ଟା ଆକ୍ଚୁଆଲି ଅନଲାଇନ୍ ମୋଡ଼୍ରେ ହିଁ ଆପଣମାନେ ଫିଲ୍ଅପ୍ କରିବେ। To apply PMST online application form will be available December 2022. ଦେଖନ୍ତୁ, ଆପଣମାନଙ୍କର 2022ର ଡିସେମ୍ବର ମାସରେ ହିଁ ଆପଣମାନଙ୍କର ଯାହାକି ନୋଟିଫିକେସନ୍ ଆସିଯିବ ଏବଂ ଆପଣମାନଙ୍କର ଯାହାକି ଏକ୍ଜାମ୍ର ଲାଷ୍ଟ ଡେଟ୍ କେବେ ରହିବ, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଦେଖାଇ ଦେଉଛି। ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଦେଖନ୍ତୁ, ଏଠି ଆପଣମାନଙ୍କର ଡିସେମ୍ବର ଷ୍ଟାର୍ଟ ହେଇଯିବ ଏବଂ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିବ କେବେ ନା ଜାନୁଆରୀ 2023 ସୁଦ୍ଧା ଆପଣମାନେ ଆବେଦନ କରିବାକୁ ପଡ଼ିବ ଆପଣମାନଙ୍କୁ। ଏକ୍ଜାମିନେସନ୍ ଡେଟ୍ କଥା ଯଦି ଆମେ କହିବା, ଆପଣମାନଙ୍କର ମାର୍ଚ୍ଚ 2023ରେ ହିଁ ଏକ୍ଜାମିନେସନ୍ ହେବ। ଏବଂ ଯଦି କହିବା ଆଡ଼ମିଟ୍ କାର୍ଡ଼, ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ କେବେ ଇସ୍ୟୁ ହେବ ନା ସେଇ ମାର୍ଚ୍ଚ ମାସ 2023 ମସିହାରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବ। ତାପରେ ଯାଇକି ଆପଣମାନଙ୍କର ଏକ୍ଜାମିନେସନ୍ ହେବ। ତାପରେ ଦେଖିବା ଯଦି ଆମର PMST result କେବେ ପ୍ରକାଶ ପାଇବ। ଦେଖନ୍ତୁ, ଏପ୍ରିଲ ମାସ ଯାଇକି ପ୍ରକାଶ ପାଇବ 2023ରେ। ତ ଯଦି ଯେଉଁମାନେ ସିଲେକ୍ଟେଡ଼ ହେଇଥିବେ, ତ ନିଶ୍ଚିତ ଭାବରେ ସେମାନଙ୍କ ନାଁ ଦେଖିବ ଏବଂ ଯାହାକି ଏଇଭଳି ଭାବରେ ଆପଣମାନଙ୍କର ଏକ୍ଜାମିନେସନ୍ ହୁଏ ଏବଂ ଏଇଭଳି ଭାବରେ ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହୁଏ। ସବୁକିଛି ଆପଣମାନେ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଜେନ୍ୟୁନ୍ ବା ଅଥେଣ୍ଟିକେଟେଡ଼ ଲାଗୁଥାଏ, ତେବେ ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।